ମାଲିକ ତେଲ ପକେଇ ପକେଇ ହାଲିଆ, ଭାଇମାନେ, ମୁଁ ତେଲ ପୋଡ଼ି ପୋଡ଼ିକି ହାଲିଆ। ହେଲେ ମୁଁ କ'ଣ କରିବି? ମୁଁ ଯେତେ ଚାହୁଁଛି ହାୱା ମିଟରରେ ଜମା ଦେଖାଉନି। ଆଉ ଯଦି ବି ଫୁଲ୍ କରୁଛି, ତାହା 5-10 ମିନିଟ୍ ପରେ ପୁଣି ଟାଙ୍କିରୁ ଖାଲି ହେଇଯାଉଛି। ଆଉ ଦେଖିପାରୁଥିବେ, ମିଟରରେ ରେଡ୍ ଲାଇଟ୍ ଜଳିକି ଅଛି। ଆଉ ବର୍ତ୍ତମାନ 6ରୁ ହାୱା ବି କମ୍ ଅଛି। ଏଥିପାଇଁ ବି ଭାଇମାନେ, ମୁଁ ଦୁଇଥର ଗ୍ୟାରେଜ ନେଇକି ଯାଇଥିଲି ଆଉ ମିସ୍ତ୍ରୀ ବି ଧରି ପାରିନଥିଲେ। ମିସ୍ତ୍ରୀ ଚାହିଁଥିଲେ କେଉଁଠି କ'ଣ ଲିକେଜ୍ ଅଛି ଧରି ପାରିଥାନ୍ତେ, କିନ୍ତୁ ଇଏ ବହୁତ ସମୟ ବହୁଳ କାମ। ଆଉ ଯେତିକି ସମୟ ସେ ଏଥିରେ ଦେଇଥାନ୍ତେ, ସେତିକି ତାଙ୍କୁ ପାରିଶ୍ରମିକ ବୋଧେ ଭାବିଲେ ମିଳିବ ନାହିଁ, ସେଥିପାଇଁ ସେ ମନା କରିଦେଇଥିଲେ। ଆଉ ମୁଁ ହିଁ ବହୁତ ବାରମ୍ବାର ହଇରାଣ ହେବା ପାଇଁ ପଡ଼ୁଥିଲା। ମୁଁ ଯେତେବେଳେ ମାଇନ୍ସରେ ଯାଏ ଲୋଡ଼୍ କରିବା ପାଇଁ, ଆଉ ଥରେ ଷ୍ଟାର୍ଟ ମାରିକି ଯେତେବେଳେ ମୁଁ ରଖିଦିଏ, ଘଣ୍ଟେ 2 ଘଣ୍ଟା ପରେ ପୁଣି ଷ୍ଟାର୍ଟ ମାରିଲା ବେଳକୁ ମୋର ଏୟାର ମିଟର ପୁରା ଜିରୋ ହୋଇଯାଇଥାଏ। ଆଉ ମୁଁ ଯେତେବେଳେ ଷ୍ଟାର୍ଟ କରିକି ଏୟାର ଭରିବା ପାଇଁ ଚାହେଁ, ସେତେବେଳକୁ ମୋର ପଛ ଗାଡ଼ି ଗୁଡ଼ାକ ମୋତେ ନମ୍ବର କାଟିକି ସବୁ ଆଗକୁ ପଳେଇ ଯାଉଥିଲେ। ଆଉ ମୁଁ ବି ବହୁତ ଚିନ୍ତାରେ ଥିଲି କ'ଣ କରିବି। ସେଥିପାଇଁ ମୁଁ ଆଜି ନିଜେ ଚେଷ୍ଟା କଲି ଯେ କେଉଁଠି କ'ଣ ଏୟାରଟା ଲିକେଜ୍ ହେଉଛି ନିଜ ଉପାୟରେ ଜାଣିବା। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଭାଇମାନେ, ଆପଣମାନେ ବି ଏଥିରୁ କିଛିଟା ଶିଖିପାରିବେ। ଯେଉଁ ଭାଇମାନେ ନୂଆ ଡ୍ରାଇଭର ଡ୍ରାଇଭିଂ ଲାଇନ୍ରେ ଆସିଛନ୍ତି ବା ନୂଆ ଡ୍ରାଇଭିଂ କରୁଛନ୍ତି, ବିଶେଷ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଆପଣ ନିଜେ ବି ଏମିତି ଦେଖିବେ ବା ଚେଷ୍ଟା କରିକି ଜାଣିପାରିବେ ଯେ ପ୍ରକୃତରେ ଲିକେଜଟା କେଉଁ ଜାଗାରେ ଅଛି। ଆଉ ଏମିତି ତ ଏୟାର ପାଇପ୍ ଗୁଡ଼ିଏ ଏ ଗାଡ଼ିର ବହୁତ ଚାରିଆଡ଼େ ଅଛି, ୟାକୁ ଧରିବା ହେଉଛି ଭାରି କଷ୍ଟ। କିନ୍ତୁ ତଥାପି ଆମେ ଚେଷ୍ଟା କରିବା ଯେ କେଉଁ ଜାଗାରେ ଏୟାରଟି ଲିକେଜ୍ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ଏୟାର ମିଟରଟି ବଢ଼ିକି 6 ପରେ ହେଇଗଲାଣି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଯେତିକି ଆବଶ୍ୟକତା ଠାରୁ ଏହା ରହିବା କଥା ରହିଯାଇଛି। ଏବେ ଆମେ ଚେକ୍ କରିବା। ଆଉ ସବୁଠୁ ଭଲ ହେବ ଡାଲାଟିକୁ ଉଠେଇଦେବା, କାହିଁକିନା ଡାଲାଟା ଉଠେଇଦେଲେ ପୁରା ପରିଷ୍କାର ଆମକୁ କ୍ଲିଅର ଦେଖାଯିବ ଆଉ ଜାଣିପାରିବା। ଦେଖିପାରୁଥିବେ, ଏବେ ଚାବି ବନ୍ଦ କରିଦେବା। ଗୋଟିଏ କଥା ହେଉଛି ଭାଇ ମାନେ, ଏ ଗାଡ଼ିରେ ଯୁଆଡ଼େ ଦେଖିବ ଖାଲି ଏୟାର ପାଇପ୍ ଗୁଡ଼ାକ। ସେଥିପାଇଁ ମୁଁ ଭାବିଲି ପାଣି ଟିକେ ବୋତଲରେ ନେଇଯିବା। ଆଉ ବୋତଲରେ ପାଣି ନେଇଗଲେ ଆମକୁ ଟିକେ ଦେଖିବା ପାଇଁ ବା ଜାଣିବା ପାଇଁ ସୁବିଧା ହେବ ଆଉ ସହଜରେ ଜାଣିପାରିବା। ମୁଁ ସେଥିପାଇଁ ଗୋଟେ ବୋତଲରେ ପାଣି ନେଇଯାଉଛି। ଦେଖନ୍ତୁ ମୁଁ କିପରି ଚେକ୍ କରୁଛି। ମାନେ ଆଗ ଆମେ ଗୋଟିଏ ସାଇଡ଼ରୁ ଚେକ୍ କରି କରି ଯିବା। ଯେତେ ଗୁଡ଼ିଏ ଏୟାର ପାଇପ୍ ଅଛି, କେଉଁଠି ନା କେଉଁଠି ତ ଲିକେଜ୍ ନିଶ୍ଚୟ ଅଛି, ଯାହାଦ୍ୱାରା କି ମିସ୍ତ୍ରୀମାନେ ଜାଣିପାରୁନାହାନ୍ତି। ଆଉ ମୁଁ ବି ବର୍ତ୍ତମାନ ଧରିପାରୁନି, ବହୁତ ଥର ଚେଷ୍ଟା କଲାଣି। ଏଇଟା ହେଉଛି ମୋର ଲାଷ୍ଟ। ଆଉ ଏମିତି ପାଣି ପକେଇକି ଦେଖିବା ଚେଷ୍ଟା ତ କରୁଛି, ଯଦି କେଉଁଠି ମିଳିଯାଏ ଭଲ କଥା, ନହେଲେ ସମ୍ପୂର୍ଣ୍ଣ ଏୟାର ପାଇପ୍ ଲାଇନ୍ ଗୁଡ଼ାକ ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, କେଉଁଠି ବି ଲିକେଜ୍ ନାହିଁ। ଏଇଟା ହେଉଛି ହ୍ୟାଣ୍ଡ ବ୍ରେକ୍, ଆଉ ଏ ହେଉଛି ଆମର ଫୋର୍ ହ୍ୱିଲର। ଏବେ ବ୍ରେକ୍ ଡାଇଫର୍ମରେ ଲାଗିଥିବା ପାଇପ୍ ଗୁଡ଼ାକ ଚେକ୍ କରିବା। ଦେଖନ୍ତୁ, କେତେ ଏୟାର ପାଇପ୍ କୁଆଡ଼େ କୁଆଡ଼େ ଯାଇଛି ଆପଣମାନେ କିଛି ଜାଣି ହିଁ ପାରିବେନି। କିନ୍ତୁ ଯେତିକି ଯେତିକି ଉପରେ ଉପରେ ଦେଖାଯାଉଛି, ମୁଁ ଶେଷ ଗୁଡ଼ାକ ଚେଷ୍ଟା କରୁଛି ଜାଣିବା ପାଇଁ। ଏଠି ବି ଟିକେ ପକେଇଦେବା, କାହିଁକିନା ଯେଉଁ ଜାଗାରେ ଏୟାରଟା ଲିକେଜ୍ ଥିବ, ପାଣି ପଡ଼ିଲା ମାନେ ଟିକେ ଆସିବ ଫୁଟୁକା ଭଳିଆ। ଆଉ ସେଥିପାଇଁ ପାଣି ଗୁଡ଼ାକ ପକେଇକି ଦେଖୁଛି ଯେ କେଉଁ ଜାଗାରେ ମୋର ଲିକେଜଟା ଅଛି। କେଉଁଠି ନା କେଉଁଠି ଲିକେଜ୍ ତ ନିଶ୍ଚୟ ଅଛି, କାହିଁକିନା ମିଟର ବୋର୍ଡ଼ରୁ ଯେତେବେଳେ ଏୟାରଟା କମି କମି ଆସୁଛି, କିନ୍ତୁ ଧୀରେ ଧୀରେ ଯାଉଛି, କେଉଁଠି ନା କେଉଁଠି ଅଛି, କିନ୍ତୁ ଜଣା ତ ପଡ଼ୁନି। କିନ୍ତୁ ତାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ ମୋତେ ଯାହା ବି ହେଲେ।
ଅଳ୍ପ କେତେ ଗୁଡ଼ିଏ ସରିଗଲାଣି, ଆଉ ଅଳ୍ପ କିଛି କିଛି ବାକି ଅଛି। ଯଦି ଏତିକିରେ ତ ମିଳିଯାଏ କେଉଁଠି ଭଲ କଥା ଲିକେଜଟା, ନଚେତ ସମ୍ପୂର୍ଣ୍ଣ ଏୟାର ପାଇପ୍ ଗୁଡ଼ାକ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ବି ନାହିଁ, ଏଠି ବି ନାହିଁ। ପ୍ରାୟ ତିନି ଭାଗ ମୁଁ ଗାଡ଼ିର ପାଇପ୍ ଲାଇନ୍ ଗୁଡ଼ାକ, ଜଏଣ୍ଟ ଗୁଡ଼ାକ ମୁଁ ଦେଖି ସାରିଲାଣି, ନାହିଁ। ଆଉ ଏବେ ଯିବା ଆଗ ପୋର୍ସନଟା ଟିକେ ଅଛି, ଅଳ୍ପ ଟିକେ। ଆଉ ଦେଖିପାରୁଥିବେ, ଏବେ ପାଣି ବୋତଲ ବି ସରିଗଲା। ଆଉ ଥରେ ଯିବା ପାଣି ଆଣିକି, ଆଉ ଅଳ୍ପ ଗୁଡ଼ାଏ କିଛି କିଛି ଅଛି, ସେଗୁଡ଼ାକୁ ଟିକେ ଚେକ୍ କରିବା। ଏ ହେଉଛି ବହୁତ ସର୍ଟକଟ୍ ଜାଗା ଗୁଡ଼ାକ। ଦେଖନ୍ତୁ, ଆ ଭିତରେ ବି ଖୋଜିବା ଭାରି ମୁସ୍କିଲ, କିନ୍ତୁ ଏଠି ବି ତ କାହିଁ ଜଣାପଡ଼ୁନି। ଦେଖନ୍ତୁ, କେତେ ସରୁ ସରୁ ପାଇପ୍ ଗୁଡ଼ାକ ଯାଇଛି। ଏଇଠି ମିଳିଲା, ମିଳିଲା। ଦେଖିପାରୁଥିବେ ଆପଣମାନେ, ଭଲକି ଟିକେ ଦେଖନ୍ତୁ, କ୍ଲିଅର କରି ଦେଖନ୍ତୁ। ଦେଖନ୍ତୁ, ଆସୁଛି ଫୁଟୁକା ଭଳିଆ, ଦେଖନ୍ତୁ ଆସୁଛି। ଏଇ ଜାଗାରେ ଗୋଟେ ଲିକେଜ୍ ଅଛି। ଦେଖନ୍ତୁ, କେତେ ଧୀର ସ୍ଥିରରେ ଆସୁଛି, ଦେଖିପାରିଲେ। ତାପରେ ଆମେ ଆଉ ଗୋଟେ ପାଇପ୍ ଗୁଡ଼ାକ ଚେକ୍ କରିଦେବା। ଏଇଟା ତ ଗୋଟେ ଜାଣିଲି ମୁଁ ଯେ ଏଇ ଜାଗାରେ ଲିକେଜ୍ ଅଛି, କିନ୍ତୁ ଆଉ ଦୁଇ ତିନିଟା ପାଇପ୍ ଅଛି, ଆକୁ ଟିକେ ଚେକ୍ କରିଦେବା। ଏଠାରେ ବି ଟିକେ ଲିକେଜ୍ ଅଛି ଜଣାପଡ଼ୁଛି। ଏ ଦୁଇଟା ପାଇପ୍, ଆକୁ ଆଜି ତୁରନ୍ତ କାମ କରିବା ପାଇଁ ପଡ଼ିବ, ଜମା ବି ବିଳମ୍ବ କରିବାନି। ଆଉ ଏବେ ଯିବା ଗ୍ୟାରେଜ। ଏ ପାଇଁ ବି ବହୁତ ସମୟ ନେଲି, ବହୁତ ଖୋଜାଖୋଜି କଲା ପରେ ଆଜି ପାଇଛି। ଆଉ ତୁରନ୍ତ ଯାଇକି ଭାଇମାନେ, ଆଉ ବିଳମ୍ବ କରିବାନି, ଆକୁ ଯାଇକି ଆଜି କାମ କରିଦେବା। ଯାହା ବି ହେଲେ ଗାଡ଼ି ପଛେ ଗୋଟେ ଦିନ ଛିଡ଼ା ହେଇଯାଉ, କିନ୍ତୁ କାମଟା ହେବା ଜରୁରୀ, କାହିଁକିନା ଯେଉଁ କାମ ଅନେକ ଦିନ ଧରି ହେଇପାରୁନଥିଲା।
ହଁ।
ଦେଖନ୍ତୁ, ଏଇଟା ଗୋଟେ ଅତି ଛୋଟିଆ କାମଟେ, କିନ୍ତୁ ଛୋଟିଆ କାମ ପାଇଁ ଦେଖନ୍ତୁ, ଏଇଟା ହେଉଛି ୟାର ହେଡ୍ ପିନ୍।
ଦିଟା ହେଲେ କେତେ ବି? ରହ, ମୁଁ ଆଉ ଗୋଟେ ଖୋଲେ, ଆଉ ଗୋଟେ ନେଲେ ଖୋଲିବି।
ବର୍ତ୍ତମାନ ମିସ୍ତ୍ରୀ ଜଣକ ଲାଗିଛନ୍ତି।
ଆଁ।
ଆଉ ଏଇଟାକୁ ପୁଣି ରିପେୟାରିଂ କରିସାରିଲା ପରେ ଆମେ ପୁଣି ପାଣି ଢାଳିକି ଚେକ୍ କରିବା।
ଗୋଟେ ହଉଛି ଇଏ କଣ କହିଲ?
ମୁଁ ଭାଇମାନେ ଆପଣମାନଙ୍କୁ ବି କହୁଛି ଯେ ଆପଣ ଗାଡ଼ିରେ ଯେତେବେଳେ ବି ଏୟାର ଲାଇନ୍ର ପାଇପ୍ ଗୁଡ଼ାକ ଯେତେବେଳେ ବି କାମ କରୁଛନ୍ତି ବା କାମ କରିସାରିଲା ପରେ ଏମିତି ହିଁ ଚେକ୍ କରନ୍ତୁ।
ଆଁ।
ଚେକ୍ କଲେ ଆପଣମାନେ ନିଜେ ଜାଣିପାରିବେ। ଆଉ ହଠାତ୍ ଏଗୁଡ଼ାକ ଜଣାପଡ଼େ ନାହିଁ, ଗାଡ଼ି ଛିଡ଼ା ହେବାର 2ରୁ 3 ଘଣ୍ଟା ଭିତରେ ଜଣାପଡ଼େ।
ନା।
କିନ୍ତୁ ଆପଣ ଏପରି କାମ ସରିଲା ପରେ ପାଣି ଟିକେ ପକାଇବେ, ଆପଣଙ୍କ ନିଜସ୍ୱ ଉପାୟରେ ଯେମିତି ହେଲେ ଜାଣିବା ପାଇଁ ଚେଷ୍ଟା କରିବେ।
କଣ?
ଦେଖନ୍ତୁ, ଆଉ ଟିକେ ବି ଏୟାର ଯାଉନି। ଆଉ ବର୍ତ୍ତମାନ ଦେଖନ୍ତୁ, ଦୁଇଟା ସକେଟ୍ ଲାଗିଲା। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ବନ୍ଧୁ।